ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ଆମେ ଯାଉଛେ ବୁଲିବା ପାଇଁ। ସମୟ 4ଟାରୁ 4:30 ହେବ। ଆଉ ଦେବଶୂଳୀ ମେଳା ବୁଲିବା ପାଇଁ ଯାଉଛେ। ଦେଖିପାରୁଥିବେ ରାସ୍ତା କେମିତି କି ବର୍ତ୍ତମାନ ଫାଙ୍କା ଅଛି। ଆଉ ରାସ୍ତା କଡ଼େ କଡ଼େ ଦେଖିପାରୁଥିବେ ପାଣି କେମିତି ଠିଆ ହେଇଛି। ଏଠି ଗୋଟେ ପୋଲ ଆଇଲା, ଦେଖିପାରୁଥିବେ ନଦୀଟା, ନାଳଟା, ଆଉ ନଦୀ ନୁହେଁ ନାଳଟା। ଆଉ ରାସ୍ତା କଡ଼ ପାଣି, ବିଲ ଗୁଡ଼ାରେ ବି ପାଣି ଠିଆ ହେଇଛି। ସକାଳେ ଯେ ଯେତେ ଜୋର ବର୍ଷା ହେଲା, ଆଉ ମୁଁ ଭାବିଥିଲି ଯେ ବର୍ଷାଟା ଆଜି ଛାଡ଼ିବ ନାହିଁ, କାମ ଦାମ ତ ବନ୍ଦ ହେଲା, ସେଥିପାଇଁ
ଦେଖିପାରୁଥିବେ ଯାଉଛେ ସବୁ ତିନି ଜଣ ଯାକ। ଆଉ ରାସ୍ତାରେ ଚାଲିଛି, ପ୍ରାୟ 10 କିଲୋମିଟର ପାଖାପାଖି ଚାଲି ଆସିସାରିଲେଣି, ଚାଲିଛି। ଆଉ ରାସ୍ତା କଡ଼ରେ ଦେଖିପାରୁଥିବେ କେମିତି ପୋଖରୀ ଗୁଡ଼ା ହେଇ, ପୋଖରୀ ଗୁଡ଼ା ମାଛ ପୋଖରୀ ଚାଷ ହେଇଛି। ଏପଟେ ବି ହେଇ ଚାଷ ହେଇଛି। ପଛପଟେ ଦେଖନ୍ତୁ ଲୋକ ଯାଉଛନ୍ତି ଆସୁଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ଆମେ ବହୁତ ବାଟ ଚାଲି ଆସିଲୁଣି, ପ୍ରାୟ 25 କିଲୋମିଟର ପାଖାପାଖି, ଆଉ 10-15 କିଲୋମିଟର ଅଛି ବୋଧେ। ଆଉ ଆମେ ତ ଏପଟେ ବୁଲିକି ଯାଉଛେ, ରାସ୍ତା ମାଲୁମ ନାହିଁ କେତେ କିଲୋମିଟର ଜାଣିନେ, ଭଲ ରାସ୍ତାରେ ଯାଉଛେ। ଆଉ ଏପଟେ ଦେଖନ୍ତୁ ନଦୀ ପଡ଼ିଯିବ ବର୍ତ୍ତମାନ ନଦୀ, ଆଉ ନଦୀ ଉପରେ ବର୍ତ୍ତମାନ ଯିବା। ଦେଖିପାରୁଥିବେ ନଦୀଟା ହେଇ, ଏଇ ନଦୀର ଉପରେ ଆମେ ବର୍ତ୍ତମାନ ଯାଉଛେ। ଆଉ ଏପଟେ ଦେଖନ୍ତୁ ନଦୀ, ଏପଟେ ଦେଖନ୍ତୁ ହେଇ ନଦୀ ପ୍ରାୟ ହାଫ୍ କିଲୋମିଟର ହେବ। ଆଉ ଏରକ ଯାଉଛେ ବାଟରେ, ଆଉ ଆପଣଙ୍କୁ ସେଠି ପହଞ୍ଚିଲା ପରେ ଦେଖେଇବି। ନଦୀ ଉପରେ ବର୍ତ୍ତମାନ ସୁଦ୍ଧା ଚାଲିଛେ, କେତେ ବଡ଼ ନଦୀ ହେଇଥିବ ଦେଖିପାରୁଥିବେ। ଆଉ ଚାଲିଛେ ବର୍ତ୍ତମାନ ନଦୀ ପୁରା କ୍ରସ୍ କରି ଆଇଲିନି। ଆଉ ଦେଖିପାରୁଥିବେ ଆଉ ଲୋକ ବି ଏପଟେ ବର୍ତ୍ତମାନ ପହଞ୍ଚିଗଲେନି ଗେଟ୍ ସାମ୍ନାର। ଆଉ ଗାଡ଼ିର ଷ୍ଟାଣ୍ଡର ଗାଡ଼ିଟା ଷ୍ଟାଣ୍ଡରେ ରଖିଦେଇକି ଆଇଲେ। ଆଉ ବର୍ତ୍ତମାନ ଭିତରକୁ ପଶିବା। ଏଇ ଗେଟ୍ ଦେଖିପାରୁଥିବେ, ଏଇ ଗେଟ୍ ବାଟେ ଭିତରକୁ ଯିବା। ଆଉ ଦେଖନ୍ତୁ ଏଇ ଗେଟ୍ ଧବଳେଶ୍ୱର ଆମର। ବର୍ତ୍ତମାନ ଯିବା ଆଗେ ପାନ ଦୋକାନରେ ପାନ ଖଣ୍ଡେ ଖାଇବା, ତାପରେ ବୁଲିବା ପାଇଁ ଯିବା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମେ ପାନ ଦୋକାନରେ ପହଞ୍ଚି ସାରିଲୁନି। ଦେଖିପାରୁଥିବେ ହେଇ କେତେ ପ୍ରକାର ପାନ, ଗୋଟା ପାନ ଯାହାକି ଗୋଟେ ପାନ 10 ଟଙ୍କା। ଆଉ ତାପରେ ଯିବା ଖେଳନା ପାଖକୁ। ହାତୀ, ଘୋଡ଼ା, ବାଘ, ଭାଲୁ, ସିଂହ ପ୍ରତ୍ୟେକ ପ୍ରକାର ଖେଳନା ଅଛି। ଆଉ ଏପଟେ ଦେଖନ୍ତୁ ବ୍ୟାଗ୍, ଖାଲି ବ୍ୟାଗ୍, ଏପଟେ ବି ଅଛି ଲେଡ଼ିସ୍ ବ୍ୟାଗ୍, ଜେଣ୍ଟସ୍ ବ୍ୟାଗ୍। ଦେଖିପାରୁଥିବେ ଲୋକ ବି ନେଉଛନ୍ତି। ଆଉ ବର୍ତ୍ତମାନ ଯିବା ସେ ବଡ଼ କୁକୁରଟା ପାଖକୁ ଯିବା, ସେ ଜଗିଛି ସେଠି, ତାକୁ ଟିକେ ଦେଖେଇବା ଆପଣଙ୍କୁ। ଦେଖନ୍ତୁ ଦେଖିବେ, ଦେଖିପାରୁଥିବେ ହେଇ କୁକୁର, ଏଇ କୁକୁରଟାକୁ ଦେଖନ୍ତୁ ପୁରା ବସିଛି ଜଗିକି, ଆଉ ଦୋକାନକୁ ଜଗିଛି। ଆଉ ଦେଖିପାରୁଥିବେ ହେଇ କୁକୁର କାନରେ ଅଛି। ଆଉ ତାପରେ ଯିବା ଆଉ ଅନ୍ୟପଟେ ଫୁଲ ଦୋକାନ ଦେଖିପାରୁଥିବେ। ଏଇ ଫୁଲ ଦୋକାନକୁ ଆଇଲେ, ଫୁଲ ଦୋକାନ ଦେଖନ୍ତୁ ବିଭିନ୍ନ ପ୍ରକାର ଫୁଲ। ହଁ, 10 ଟଙ୍କାରୁ ଆରମ୍ଭ କରିକି ଛୋଟ ଗୁଡ଼ା 10 ଟଙ୍କା, ତା ଉପରକୁ ଉପରକୁ ଅଛି ଆଉ ରେଟ୍। ଭଲ ଭଲ ଡିଜାଇନ୍ ଡିଜାଇନ୍ ଫୁଲ ସବୁ ଅଛି। ତାପରେ ଯିବା ଅଲଗା ଦୋକାନ। ଆଉ ବର୍ତ୍ତମାନ ଆମେ ଶଙ୍ଖ ଦୋକାନ ଦେଇକି ଯାଉଛେ ଆଉ ମନ୍ଦିରକୁ। ପାନ ଖାଇଲେ ତାପରେ ବୁଲାବୁଲି କଲେ ବର୍ତ୍ତମାନ ମନ୍ଦିର ପର୍ଯ୍ୟନ୍ତ ଯିବା। ଆଉ ମନ୍ଦିର ଗଲାବେଳକୁ ରାସ୍ତାରେ ଏସବୁ ହେଇ ଦେଖିପାରୁଥିବେ ଦୀପ, ମହାଦେବ ଆଉ ବାଟି, ସାଇ ବଳା ଦେଖିପାରୁଥିବେ। ଏପଟେ ବି ଲୋକ ବହୁତ କିଛି ବସିକି ନେଉଛନ୍ତି। ଏବେ ଦେଖିପାରୁଥିବେ ଶଙ୍ଖ, ଚାରିପଟେ ଶଙ୍ଖ। ଆମେ ମଝିରେ ଯାଉଛେ। ଦେଖନ୍ତୁ ଦେଖନ୍ତୁ କେମିତି ଶଙ୍ଖ ସବୁ ବିକୁଛନ୍ତି ବସିକି। ଏପଟେ କାଚ ଦେଖିପାରୁଥିବେ, ଏପଟେ ଛୋଟ ଛୋଟ ସବୁ ମୂର୍ତ୍ତି। ଆଉ ଦେଖନ୍ତୁ ମୂର୍ତ୍ତି, ଛୋଟ ଛୋଟ ମୂର୍ତ୍ତି ସବୁ, ଆଉ ବଳା ଏମିତି ସବୁ ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ଆମେ ବାହାରି ହେଲୁନି। ଆଉ ଏପଟେ ଯିବା ବର୍ତ୍ତମାନ ଚାଲିଛନ୍ତି ଆଗ ପଛ ହେଇକି। ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଲା ବାହାନଗା ଷ୍ଟେସନର ଗୋଟେ ମହଲ। ଦେଖିପାରୁଥିବେ ମହାଲମାଣ୍ଡା ଭୂତକୋଠି, ବାହାନଗା ଭୂତକୋଠି ଷ୍ଟେସନ। ଏପଟେ ଦେଖିଲେ ବି ସେ ଦେଖିପାରୁଥିବେ ଭୂତକୋଠି, ଏପଟେ ମହାଲମାଣ୍ଡା। ଲୋକମାନେ ସବୁ ଯାଉଛନ୍ତି ଆସୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ଆମେ ମନ୍ଦିର ପହଞ୍ଚିଗଲେନି। ଏଇଟା ଆମ ଶିବ ମନ୍ଦିର। ଆଉ ଲୋକ ବି ଭିଡ଼ ଅଛି। ବର୍ତ୍ତମାନ ଲୋକ ଦର୍ଶନ ପାଇଁ ଚାଲି ଆସିଛନ୍ତି, ଆମେ ବି ଆସିଛୁ। ସେ ମୋର ପ୍ରଭୁଙ୍କ ଦର୍ଶନ କରିବା ଟିକେ, ତାପରେ ବୁଲାବୁଲି କରିବା ଆଉ ଅନ୍ୟ ଦୋକାନ ଦେଖେଇବି। ଆଉ ବର୍ତ୍ତମାନ ଦର୍ଶନ ସାରିକି ଯିବା। ଆଉ ଏବାଟେ ଦେଖିପାରୁଥିବେ, ଲୋକମାନେ ବି ପ୍ରବଳ ଭିଡ଼ ଅଛି ଆଉ ବାହ୍ମଣମାନେ ବି ଅଛନ୍ତି। ଦେଖିପାରୁଥିବେ, ଟିକେ ଚନ୍ଦନ ମାରି ଦେଉଛନ୍ତି, 10 ଟଙ୍କା 20 ଟଙ୍କା। ଟିକେ ଚନ୍ଦନ ମାରିଦେଲେ 10 ଟଙ୍କା ନେବେ, ସୂତା ଗୋଟେ ବାନ୍ଧିଦେଲେ 10 ଟଙ୍କା ନେଉଛନ୍ତି। ଏମିତି ପ୍ରକାର ଚାଲିଛି। ଆଉ ବର୍ତ୍ତମାନ ଯିବା ମନ୍ଦିର ସାଇଡ଼୍ ବାଟେ। ଆଉ ସେଇ ଯେ ମନ୍ଦିରର ନନା ଯିଏ ଆମର ମହାଦୀପ ଟେକିଥିଲେ ଜାଗର ଦିନ ଆଉ ଦୀପ ଜାଳା ଦିନ, ସେ ସିଡ଼ିକି ବର୍ତ୍ତମାନ ଦେଖିବା। ଦେଖନ୍ତୁ ସେ ସିଡ଼ି, ଆଉ ସେ ବାଉଁଶର ସିଡ଼ି ତିଆରି ହେଇଛି। ଏକାଥରେ ସେଇ ତଳୁ ଲାଗିଛି ଉପରକୁ। ଦେଖିପାରୁଥିବେ ଏଇ ସିଡ଼ି।
ବର୍ତ୍ତମାନ ଦର୍ଶନ ପରେ ଆଚାର ଦୋକାନ ପହଞ୍ଚି ଯାଇଛି, କଟିଆବୁ ଭାଇ ଆଚାର ସେଣ୍ଟର। ଦେଖିପାରୁଥିବେ, ଆଉ ବିଭିନ୍ନ ପ୍ରକାର ଆଚାର ଅଛି। ଏ ଭାଇ ଦେଖିପାରୁଥିବେ, ଜାର କେମିତି ଭର୍ତ୍ତି କରୁଛନ୍ତି। ଆଉ ଆମ୍ବଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଆଚାର ସବୁ ଓଜନ ହିସାବରେ ବିକୁଛନ୍ତି। ଆଉ ଦେଖିପାରୁଥିବେ, ଏଇ କାଚ ଜାର ଆଉ ପ୍ଲାଷ୍ଟିକ୍ ଜାର ଏସବୁର ଭର୍ତ୍ତି ହେଇକି ରଖିଛନ୍ତି। ଆଉ ଦେଖନ୍ତୁ, ଶସ୍ତାରେ ବି ଭାଇ ଦେଉଛନ୍ତି। ଆସନ୍ତୁ, ନେଇଯାଆନ୍ତୁ। ବର୍ତ୍ତମାନ ଯିବା ଆଉ ତେଲ ଭାଜି ଫାଷ୍ଟଫୁଡ଼୍ ଦୋକାନ। ବାପରେ, ଏ କି ଲଙ୍କା! ମୁଁ ଦେଖିନଥିଲି ଏ ଲଙ୍କା। ଦେଖନ୍ତୁ, ଇଏ କ'ଣ ବରା ଆଉ ଇଏ କ'ଣ ହେଇ ପାରୁଟି ମାରୁଟି କ'ଣ ଏଗୁଡ଼ା ସବୁ ଲେଖା ହେଇଛି। ମୁଁ ତ ବେଶୀ ପାଠ ପଢ଼ିନି, ଜାଣିନି, ତଥାପି ଏଇଟା ଫାଷ୍ଟଫୁଡ଼୍ ଦୋକାନ ପ୍ରାୟ। ଏଇ ପାରୁଟି ଆଉ କ'ଣ ଏଇଟା ବଡ଼ା ମଡ଼ା ରହିଛି। ଏପଟେ ଦେଖନ୍ତୁ, ଏ କରେଇ ରହିଛି। ଦେଖିପାରୁଥିବେ, କରେଇରେ ସବୁ କ'ଣ ରହିଛି। ଆଉ ଏପଟେ ପ୍ଲେଟ୍ରେ ବି ରହିଛି ଭାଇ, ପ୍ଲେଟ୍ରେ ସବୁ ଏସବୁ ରହିଛି। ଏପଟେ ଏଇଟା କ'ଣ ଦେଖନ୍ତୁ ନା, ଇଏ କ'ଣ କୁହନ୍ତି ୟାକୁ ମୁଁ ତ ଜାଣିନି। ଯେ ଆପଣମାନେ ଜାଣିଥିବେ ଯଦି ୟାର ନାମ କୁହନ୍ତୁ ଆଉ କମେଣ୍ଟ ଦ୍ୱାରା ଜଣାନ୍ତୁ ୟାର ନାମ କ'ଣ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଯିବା ହାତ ଘଣ୍ଟା ପାଖକୁ। ଦେଖିପାରୁଥିବେ ହାତ ଘଣ୍ଟା ଆଉ 50 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ। ଏପଟେ ଦେଖନ୍ତୁ, ମଉସା ବି ହେଇକି ରେଟ୍ କହୁଛନ୍ତି। ଏପଟେ ଦେଖନ୍ତୁ, କାଚ ଗ୍ଲାସ୍ ଆଉ କପ୍ ପ୍ଲେଟ୍, ଫାଇବର ପ୍ଲେଟ୍। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଏଠି ଆଇଟମ୍ ସବୁ ଅଛି। ଆଉ ଦେଖନ୍ତୁ, ଏଠି ନେଇପାରିବେ, ଚାହା ପିଇବା ପାଇଁ କପ୍ ନେଇପାରିବେ, ପ୍ଲେଟ୍ ବି ନେଇପାରିବେ। ବର୍ତ୍ତମାନ ଯିବା ଅନ୍ୟ ଏକ ଦୋକାନକୁ, ଯାହାକି ବଳା କୁହନ୍ତି କାଚ। ସେଠି ଦେଖିବା ତ ଏଇ ଯେ ବାପରେ, କାଚ, ଏତେ କାଚ ସବୁ 10 ଟଙ୍କା ଲେଖା ଗୋଟେ ପିସ୍, ଆମର 12ଟା ଲେଖା ଥିବ। ଏପଟେ ବି ସେରକ କାଚ ଦୋକାନ ଅଛି। ଏଇ ଦେଖିପାରୁଥିବେ, ଏଇ କାଚ ଦୋକାନ। ବର୍ତ୍ତମାନ ଯାଉଛେ, ଦେଖିପାରୁଥିବେ, ଏଇ ଆମର ଦି ସାଇଡ଼ର ଦୋକାନ ଆଉ ମଝିରେ ଚାଲିଛି। ଆଉ ଦେଖନ୍ତୁ, ଏଇ ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଗଲେ ଫୁଲ। ଏ ବାବା, ବହୁତ ପ୍ରକାର ଫୁଲ ଆଉ ଡିଜାଇନ ଡିଜାଇନ ଫୁଲ ସବୁ ଦେଖନ୍ତୁ, ବଡ଼ ମନ ମୋହି ନେଉଛି ଫୁଲ। ଆପଣମାନେ ବି ଯଦି ଆସନ୍ତି ମେଳାକୁ, ନେଇ କମ୍ ଶସ୍ତାରେ ବି ନେଇପାରିବେ। ଦେଖନ୍ତୁ, ଛୋଟରୁ ବଡ଼ ପର୍ଯ୍ୟନ୍ତ ହାର, ଫୁଲ ଗଛ, ଯାହାକି ଗାଡ଼ିର ଟାଙ୍ଗିବା ପାଇଁ ବି ଫୁଲ, ଘର ସଜାଇବା ପାଇଁ ଫୁଲ। ଏପଟେ ଦେଖନ୍ତୁ, ହେଇ ପିଲାମାନେ କେମିତି ଧାଁ ଦୌଡ଼ କରୁଛନ୍ତି, ସେପଟେ ଯାଉଛନ୍ତି, ହେଇ ଚିଲା ମାରୁଛନ୍ତି, ଫେର ଆସୁଛନ୍ତି। ଦେଖିପାରୁଥିବେ, ପିଲାମାନଙ୍କୁ ବି ବହୁତ ମଜା ଲାଗୁଛି। ଏପଟେ ଏଇ ଝିଅଟାକୁ ଦେଖନ୍ତୁ, ଛୋଟ ଝିଅଟାକୁ ଦେଖନ୍ତୁ, ଥକିଗଲା। ତାଙ୍କ ବାପା ଏଇ ତାକୁ ପାଣି ଦେଉଛନ୍ତି, ଏଇ ପାଣି ପିଉଛନ୍ତି, ପୁଣି ଚଢ଼ିବେ ଉପରକୁ। ଆଉ ଏପଟେ ଦେଖିପାରୁଥିବେ, ଏଇ ଆମର ଚାଟ୍ ଆଉ ଅଣ୍ଡା ସବୁ ରକମ ପ୍ରକାର ଦୋସା ବି ତିଆରି ହେଉଛି। ଏପଟେ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଏସବୁ ବିଭିନ୍ନ ପ୍ରକାର ଆଇଟମ୍, ଯାହାକି ନାଁ ବି କହିପାରିବିନି। ଏ ଦୋସା ସବୁ ତିଆରି ହେବ ଏକଡ଼ରେ ଏ ଆମର। ଏପଟେ ଦେଖିପାରୁଥିବେ, ଚାଲିଛୁ ଆମେ। ଆଉ ବର୍ତ୍ତମାନ ଯିବା ଗୋଟେ ବଡ଼ ମିଠା ଦୋକାନକୁ, ସେଇଠି ଦେଖିବା। ଆଉ ଦେଖିପାରୁଥିବେ, ଏଗୁଡ଼ା ସବୁ କ'ଣ କୁହନ୍ତି, ଏଗୁଡ଼ା ମୁଁ ବି ଜାଣିନି। ଦେଖିପାରୁଥିବେ ଏସବୁ। ଆଉ ବର୍ତ୍ତମାନ ଏଇ ମିଠା ଦୋକାନ ପହଞ୍ଚିଗଲେ, ମିଠା ଦୋକାନ ପାଖରେ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇ ବାବାଲ ଚାରି ବହୁତ ପ୍ରକାର ମିଠା ଯାହାକି ଅଛି, ଆଉ ତେଲ ଭାଜି ବି ଅଛି, ଆଉ ତରକାରୀ, ଆଳୁଚପ, ପିଆଜି, ବାଇଗଣୀ ଯାହା ଖୋଜିବେ ଏଇ ଯେଉଁ ମିଠା ଦୋକାନରେ ମିଳିପାରିବ। ଆଉ ପିସ୍ 5 ଟଙ୍କା, 10 ଟଙ୍କା ଏବେ ରକମ ଚାଲିଛି। ଦେଖିପାରୁଥିବେ, ଇଏ ପଇସା ବାଲା, ଆମର ଯିଏ କାଉଣ୍ଟର ପଇସା ବାଲା। ଦେଖିପାରୁଥିବେ, ହେଇ ସବୁ ରକମ ମିଠା ଅଛି ଏଠି, ତରକାରୀ, ମୁଢ଼ି। ଆଉ ଏପଟେ ଲୋକ ବି ଏଠି ବହୁତ। ଏପଟେ ଦେଖିପାରୁଥିବେ, ହେଇ ବାବାଲ, ଏଇଟା ତ ଭୁଲି ଯାଇଥିଲି, ଏଇଟା ମେନ୍। ଆଗେ ଚଣା ଉଖୁଡ଼ା ନିଆଯାଏ। ଦେଖିପାରୁଥିବେ ଚଣା କେମିତି, ଚଣା କେମିତି ବସିଛନ୍ତି ଲୋକମାନେ ସବୁ ବୁରାରେ ଅଖା ନେଇକି। ଆଉ ମୁଁ ବି ଏଇଠୁ ନେବି, 500 ନେବି, ଆଉ ଘର ଖିଆ ଖାଇବା ପାଇଁ ନେବି 500 ଗ୍ରାମ। ଆଉ ଦେଖିପାରୁଥିବେ, 250କୁ ଆମର 40 ଟଙ୍କା ନେଉଛନ୍ତି, ଆଉ 500କୁ 80 ଟଙ୍କା। ଦେଖିପାରୁଥିବେ।
ପହଞ୍ଚିଗଲେ ଯାତ୍ରା ପେଣ୍ଡାଲ ପାଖରେ, ଦେଖିପାରୁଥିବେ। ଆଉ ଆମର ଦେଖିପାରିବେ ଯାତ୍ରାର ଲୋକ କେମିତି ଆସି ପହଞ୍ଚି ଯାଇଛନ୍ତି, ଆଉ ଲୋକ ଭିଡ଼ିଓ ବି କରୁଛନ୍ତି। ଦେଖିପାରୁଥିବେ କେମିତି ଘର ଭଳିଆ ସଜାଡ଼ି ହେଇଛି ଆମର। ଦେଖିପାରୁଥିବେ ଯେ ଯାତ୍ରା ପାଇଁ ଲୋକ ପାଗଳ। ଯାତ୍ରା ନଥିଲେ ଲୋକ ଏତେ ହୁଅନ୍ତିନି। ଯାତ୍ରା ପଡ଼ିଛି, ସେଥିପାଇଁ ଲୋକ ପ୍ରବଳ ଭାବରେ ଭିଡ଼। ସନ୍ଧ୍ୟା ବାଜିଲାଣି। ଆଉ ଇଏ ଦେଖିପାରୁଥିବେ, ଆଜିର ନାଟକ ହେଉଛି ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଦେଖିପାରୁଥିବେ।
ଦେଖିପାରୁଥିବେ, ବର୍ତ୍ତମାନ ଗୌରୀ ଗଣନାଟ୍ୟର ସୁପରହିଟ୍ ନାଟକ ଆମର ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ବର୍ତ୍ତମାନ ଯିବା ଚାଲ ଭିତରକୁ, କେତେ ଲୋକ ଭିତରେ ଅଛନ୍ତି, ଯିବା ବର୍ତ୍ତମାନ ଭିତରକୁ। ଏଇ ଯାଉଛି, ଦେଖିପାରୁଥିବେ।
ଏଇ ଆମର ଦେଖିପାରୁଥିବେ ଚେୟାର, ବାବାଲ ଖାଲି ନାଲି, ଖାଲି ଚେୟାର, ଖାଲି ଚେୟାର। ବର୍ତ୍ତମାନ ଭିଡ଼ ହେଇନାହିଁ, ଲୋକ ବି ଆସିନାହାନ୍ତି। ସଞ୍ଜବେଳ ଆଇଛନ୍ତି, ବୁଲାବୁଲି କରୁଛନ୍ତି, ଭିତରେ ପଶିକି ଦେଖୁଛନ୍ତି ଯାତ୍ରା ପ୍ୟାଣ୍ଡେଲ। ତାପରେ ରାତି ବେଳକୁ ଯାତ୍ରା ଦେଖିବା ପାଇଁ ଆସିବେ। ଆଉ ଆମେ ତ ଦେଖିପାରିବୁ ନାହିଁ, ଆମେ ବହୁତ ଦୂରରୁ ଯାଇଛୁ। ତେଣୁ ଆମେ ଯାହା ଭିତରେ ପଶିକି ଟିକେ ବୁଲି ବୁଲାକି ପଳେଇ ଆଇବୁ। ଆଉ ଏଇଟା ଆମର ଶେଷ ବୁଲା। ଆମେ ରାସ୍ତାର ଏପଟକୁ ଆଇଛେ। ସେଇ ଯେ ଗେଟ୍ ଦେଖୁଥିବେ, ଗେଟ୍ ଏପାର ଏଟା ଆମର ଲାଇଟିଂଟା ହେଇଛି ଆମର, ଯାହାକି ଛୁଆମାନେ ଖେଳିପାରିବେ। ଏଇ ଯେ ଲାଇଟ୍ ହେଇଛି, ଏଇଟା ସର୍କସ୍ ସବୁ। ଆଉ ଗୋଟେ ସାଇଡ଼୍ରେ ସର୍କସ୍ ପଡ଼ିଛି। ଆଉ ଦେଖିପାରୁଥିବେ କେମିତି ଲୋକମାନେ ବି ଉପରେ ଯାଇକି ଦେଖୁଛନ୍ତି ସର୍କସ୍। ଲାଇଟିଂ ବଢ଼ିଆ ହେଇଛି, ଦେଖିପାରୁଥିବେ। ଲୋକ ଠିଆ ହେଇକି ବି ଦେଖୁଛନ୍ତି, ଟିକଟ ବି କାଟା ଚାଲିଛି। ଦେଖନ୍ତୁ, ଏଇ ଯେ ଲାଇଟ୍ଟା ହେଇଛି ଏଇଟା ଦୂରକୁ, ସେଥିପାଇଁ ମୁଁ ଆଇଲି ଦେଖିବା ପାଇଁ। ଆଉ ତଳେ ଦେଖିପାରୁଥିବେ ଆଉ ଲୋକ ବି କେମିତି ଠିଆ ହେଇଛନ୍ତି। ଏପଟେ ଲାଇଟିଂଟା ଭଲ ହେଇଛି ଏପଟେ। ଆଉ ସଜାଣି ଏସବୁ ଖେଳନା ଦେଖିପାରୁଥିବେ, ଛୁଆମାନେ ସବୁ, ଛୋଟ ଛୋଟ ଛୁଆମାନେ ଗାଡ଼ିରେ ବସି ଖେଳୁଛନ୍ତି। ଏଇ ଦେଖନ୍ତୁ ହେଲିକପ୍ଟର, ଯାହାକି ଛୁଆମାନେ ବସିକି ଉଡ଼ିପାରିବେ। ଏଇ ହେଲିକପ୍ଟର। ଆମର ଯେ ଗଦା ଧରିକି ଠିଆ ହେଇଛନ୍ତି କିଏ କହିପାରିବେ? ଇଏ ହେଉଛି ହନୁମାନ। ଯିଏ ବଦମାସି କଲା ତାଙ୍କ ମଥାରେ ପାଟିବେ, ସେଥିପାଇଁ ସେ ଗଦା ଧରିକି ଠିଆ ହେଇଛନ୍ତି। ଦେଖିପାରୁଥିବେ, ଏପଟେ ସବୁ ଆମର ସର୍କସ୍ ପଡ଼ିଛି ଆଉ ଟିକଟ ବି କଟା ଚାଲିଛି।